ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ସୋମବାର, ଆଉ ଆଜି ଦିନରେ ଭିଡ଼ିଓ କରିହେଲାନି, ମାନେ ବ୍ଲଗ୍ ଭିଡ଼ିଓ କରିହେଲାନି, କାହିଁକିନା ମୁଁ କାମରେ ପଳେଇଥିଲି। ତ ଏବେ ଟାଇମ୍ ହେଲା 5:50, ମାନେ ସନ୍ଧ୍ୟା ହେବା ଉପରେ। ଆଉ ମୁଁ ଏ ଘଣ୍ଟେ ହେଲା ଆସି ପହଞ୍ଚିଲି। ଆଉ ମା ନାହିଁ, ମା ଯାଇଛି ଆମେ ଏ ଯେଉଁ ଘର ପାଖରେ ଜଣେ ଦାଦା ହେବେ, ତାଙ୍କ ଘରକୁ ଯାଇଛି। ପୁଅଟା ରହୁନି, କାନ୍ଦୁଛି ଖାଲି ବୁଲିବା ପାଇଁ, ତାକୁ ନେଇକି ଯାଇଛି। ଆଉ ଆଜି ବାପା କହିଥିଲେ କ'ଣ ସୁଜିର କ'ଣ ପିଠା ନା କ'ଣ ମଣ୍ଡା ଏମିତି କ'ଣ କରିବେ। ତ ଆଜି ଭିଡ଼ିଓ ତାରି ଉପରେ ଅଛି। ତ ଚାଲନ୍ତୁ, ମାମା ସେଠି କରୁଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି। ଆଉ ସେଠି ଟିକେ ଫ୍ରଣ୍ଟ କ୍ୟାମେରା ଏତେ କ୍ଲିୟର୍ ଆସିବନି, ତ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଆଉ କରେଣ୍ଟଟା ନାହିଁ, ଆଉ ଟିକେ ଅପେକ୍ଷା କରୁଛୁ, କରେଣ୍ଟ ଆସିଲା ମାନେ କରିବୁ।
ଗ୍ୟାସ୍ ଲଗେଇଦେବି।
ଏତିକି ସୁଜି ଥିଲା ନା? ଏଇଟା କ'ଣ ଆଗେ ଭଜା ହବ?
ଆଗେ ଟିକେ ଭାଜିଦେମି।
ପାଣି ଅଛି କଡ଼ାର, ଢାଳି ଦଉନ ପାଣିଟା।
ସେ ଆତା ଇଏ ହେଇଯିବ।
କେତେ କରିବ? ମା ତ ନାହିଁ, ମା ନାହିଁ, ପୁଅକୁ ନେଇକି ଯାଇଛି। ଏଇ ଦାଦା ହେବେ ଜଣେ, ତାଙ୍କ ଘରକୁ ନେଇକି ଯାଇଛି। ସେ ରହୁନି ନା ଜମା ଘରେ, ଖାଲି କହୁଛି ମୋତେ ବୁଲ। ଦେଖିକି କରିବୁ ନା ଅଧିକା ହେଇଯିବ। ଅଧିକା ଟେନସନ୍ ନାହିଁ ନା କ'ଣ? ଅଧିକା ନାହିଁ, ଇଏ ଆମର ସବୁ ଖାଇଦେବ, ପେଟେ ଖାଇଦେବ।
ତମେ ଖାଅନି?
ମୁଁ ଏତେ ଖାଇନି, ମୋତେ ଥଣ୍ଡାରେ ତ ଭଲ ଲାଗୁନି, ଖାଇବିନି। ତ ଥଣ୍ଡା ଛାଡ଼ିଯାଇଛି, ପୁରା ଛାଡ଼ିଯାଇଛି ନା?
ମୋର ଥଣ୍ଡା ପୁରା ଛାଡ଼ି।
ପୁରା ଛାଡ଼ିଯାଇଛି। ମେଡ଼ିସିନ ପଡ଼ିଲେ ସବୁ ଭଲ ହେଇଯିବ।
ତମେ?
ମୋର ବିନା ମେଡ଼ିସିନ।
ପଖାଳ ଥଣ୍ଡା ଛାଡ଼ିବ।
ପଖାଳ ତ ଆଉ କ'ଣ ଖାଇବି?
ଗରମ ଭାତ ଖାଅ, ଥଣ୍ଡା ଛାଡ଼ିଦେବ।
ସବୁଠୁ ପଖାଳ ବେଷ୍ଟ। ଏଇଟା କ'ଣ ଏମିତି ଭଜା ହବ? ହଉ, ଭାଜି ସାର, ମୁଁ ଦେଖାଉଛି।
ଟିକେ ଭାଜିଦେମି, ଭାଜି ଦେଇକି ତାପରେ ପାଣି ଢାଳିକି ଇଏ କରିଦେମି।
ପାଣି ଢାଳି। ହଉ, ଭଜା ହେଇଗଲା। ଆସ୍ତେ ଆସ୍ତେ। ଅଧିକା ପାଣି ହେଇଗଲା।
ସେ ହେଇଯିବ।
ଢାଳି ଦେଲେ ତ ସେଥିପାଇଁ ଆଉ ନିଜେ ମାନୁନି ଆଉ।
ନା, ନିଜେ କଣ ମାନିବେ? ମାନେ ଖଳି ଯନ୍ତ୍ର ଯୋଉ ମାନେ ଇଏ ହେଇଯିବ, କାଠୁଆ କାଠୁଆ ହେଇଯିବ।
ହଁ। କିଏ ହେଇଯିବ, କାଠୁଆ ହେଇଯିବ। ଯୋଉ ବାବା ମେଟେରିଆଲ।
ଖାଇବା ଜିନିଷ ଯେମିତି କଣ କହୁଛ?
ଏଇଟା ହେଇଗଲା ନା? ପାଣି ପକେଇଲା ପରେ ଏମିତି ହେଇଗଲା। ଏଇଟା ଏବେ କ'ଣ କରାହବ? କାକରା ନା ସୁଜି ମଣ୍ଡା ନା କ'ଣ ହବ?
କାକରା।
କାକରା ହବ। ତା ଛାଣିବ ତ ପୁଣି।
ହୁଁ, ଆଉ ଖାଇବନି।
ତେବେ ଏଇଟା ହେଇଗଲାଣି। ଏଇଟା ହାତରେ କରିବ।
ଏଟା ହାତରେ ବୁଲିବ।
ତ ମାମା ଏଠି ତେଲ କଡ଼ା, ଇଣ୍ଡକ୍ସନ୍ ସବୁ ଆଣିକି ରଖିଦେଲାଣି, ଖାଲି କରାହବ, ଛଣା ହବ ନା କ'ଣ? ମା ଆସିଲା ପୂର୍ବରୁ ସରିଯାଇଥିବ ନା?
ମା ଆସିଲା ସରିଯିବ, ନହେଲେ ମା ଆସିଲା ପରେ ପୁଅ କରିଦବ।
ପୁଅ ଆଉ କରେଇଦେବନି। କେତେଟା ପକେଇବି? 500 ନା 1800? ଦେଖା ହଉନି, କ୍ୟାମେରାରେ କ୍ଲିୟର ଆସୁନି। 1000 ପକେଇଛି। ଏଇଠି ଘରେ ଟିକେ କେତେବେଳେ କ୍ଲିୟର ଆସୁଛି, କେତେବେଳେ କ୍ଲିୟର ଆସୁନି। ତ ଗୋଲେଇ କରିକି ହାତ ଚାପିଦେବ। ଜରି ନେଇଗଲାନି ନା ହେଇଯିବ ହାତର?
ଜରିର ବଢ଼ିଆ ସାଇଜ ହେବ କିନ୍ତୁ। ଏଇ ଦେଖ।
ଠିକ୍ ଅଛି, ଠିକ୍ ଅଛି। ଏଟା ଚିନି ଫିନି ସବୁ ପଡ଼ୁଛି ନା?
ସାଇଜ ହେଇନି? ହଁ, ଚିନି ପଡ଼ିଛି।
ସବୁ ପକେଇ ଦେଇଛି ନା? ପକେଇଲେ ଦେଖିଲେ।
ଚିନି ନ ପଡ଼ିଲେ ସୁଜି କାକରାଟା ମିଠା ଲାଗିବ, ଭଲ ଲାଗିବ। ପୁରା ପତଳା ହେଇଛି।
ଠିକ୍ ଅଛି। ଏମିତି ସବୁ ଗୋଟେ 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 ସବୁ ହବ। ଏ କେତେଟା ହବ ଅନୁମାନ? ତ ଏତିକି ଅଛି କରିବା ପାଇଁ। ମାମା ଏତିକି କରିଦେଉ, ତାପରେ ଦେଖାଉଛି ଭିଡ଼ିଓ କରି। ନହେଲେ ଏମିତିରେ ଭିଡ଼ିଓ ବହୁତ ବଡ଼ ହେଇଯିବ, ତ ଆପଣମାନେ ଖାଲି ବୋର୍ ହେଇଯିବେ। ଏବେ ତେଲ ବି ଗରମ ହେଉଛି।
ଦେଖିବେନି ଆମ ଭିଡ଼ିଓ, ପୁଣି ଟିକେ ଦେଖିକି ପୁଣି ପଳେଇବେ।
ତେଲ ଗରମ ହେଇଗଲାଣି ଟିକେ ଟିକେ। ଏଠି ଇଣ୍ଡକ୍ସନ୍ର ନା ସାଙ୍ଗେ ସାଙ୍ଗେ ଗରମ ହେଇଯିବ ତେଲଟା। ଗୋଟେ ଗୋଟେ ସବୁ କରିଦେଉ, କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଓଇ, ଆଇଲ ନା, ଆଇଲ ନା, କି ହସ! କ'ଣ ହେଲା? କ'ଣ ହେଲା? ନିଦ ଆଇଲାଣି? ନିଦ ଆଇଲାଣି? ଶୋଇବୁ? ତାଙ୍କ ଘରେ ବସିଲିନି, ବୁଲିକି ଆଇଲିନି ଆଉ ଟିକେ।
କାନ୍ଦିଲା ବା, କୁନି ବୋଉ ଧରିଥିଲା, କାନ୍ଦିଲା।
କାନ୍ଦିଲା। ଏଇ ଏଇ ଏଇ, ନା, ତାକୁ ନିଦ ଆଇଲା, ଏଟା ଶୋଇବ। ଏକାଥରକ ଶୋଇଲା। ଏଇଦିନ କାନ୍ଦୁଥିଲା ବା।
ଶୋଇଲା ଶୋଇଲା ବାବା ଶୋଇଲା ଏକାଥରେ।
କିଏ?
ତାଟେ ବିଛେଇ ଦେ, ବିଛେଇ ଦେ, ତାପରେ ଛାଣିଆ।
ଧରିନେଇ।
କ'ଣ ଝିମଝିମ ହେଇଯାଇଛି ଗୋଡ଼। ତାଟେ ବିଛେଇ ଦେ ଆଗେ, ଶୋ। ବାବା ଓଇ ଦେଖ, ସ୍କୁଲ ଯିବୁ?
ବାବା ଉଠିଲେଣି।
ପାଠ ପଢ଼ିବୁ? ପଢ଼ିବନି? ମାଡ଼ଗୋଳ କରିବୁ ନା? ପାଠ ପଢ଼ିବୁ ନା? ମାଡ଼ ଖାଇବୁ ନା? ମାଡ଼ ହଁ ଖାଇବ। ଏତିକି ହେଲାଣି, ଆଉ ବାକି ଅଛି ଏତିକି। ଆଉ ମାମା ଟିକେ ଜଲ୍ଦି ଜଲ୍ଦି କରିଦେଉଛି। ଆଉ ଏସ୍ ତାଇ ଏମିତି କହିନି, ସେ କରିଦେବ ଜଲ୍ଦି ଜଲ୍ଦି। ବାପା କହିଥିଲେ ନା, ବାପା ଯାହା କହିବେ ସାଙ୍ଗେ ସାଙ୍ଗେ କରିଦେବ। ଦେଖିଲା ବେଳକୁ ଏବେ ମୁଁ ଯଦି ଗୋଟେ କ'ଣ କହିଦେଇଥିବି ନା, ହବ ଆଉ। ହଁ କର, ମୁଁ ମନା କରିନି, ଟିକେ ଲେଟ୍ର ଆଉ କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ ହେଇଯିବ ନା?
ହଁ।
ମୁଁ ଯେମିତି ଶିଖେଇଥିଲି ସେମିତି କର, ଜଲ୍ଦି ଜଲ୍ଦି ହବ।
ତମେ ଶିଖେଇଥିଲ?
ହଁ,
କୋଉଠି?
ଏଇ 2-4 ଦିନ ତଳେ।
ମିଛ।
ମା, ସଞ୍ଜ ଦେଇଦେବୁ ନା? ଆଉ ଦେଇଦେ ସଞ୍ଜଟା ଟିକେ ନା, ସେ ତ ଏଠି କରୁଛି, ଦେଇଦେ ନା ଟିକେ। ବାପା କହିଥିଲେ ପାଲୋ ସୁଜିର କ'ଣ କରିବା ପାଇଁ, ଯୋଉ କାକରା। ବାପା ଆସିନାହାନ୍ତି ଆହୁରି। ତେବେ ପୁଅଟା ଶୋଇପଡ଼ିଲା। ଆଉ ସେ ଯଦି ନ ଶୋଇଥାନ୍ତା ତାହେଲେ ଆମେ କିଛି କରିପାରିନଥାନ୍ତୁ। ଆଉ ସେ ଖାଲି କାନ୍ଦିଥାନ୍ତା, ମାନେ ତା ମାଆକୁ ଦେଖିଲା ମାନେ, ରାତି ହେଲା ମାନେ ମାଆକୁ ଦେଖିଲା ମାନେ ଆଉ ରହିବନି, ଖାଲି ମା ମା, ଖାଲି ମା।
ଗୋଲ ଗୋଲ।
କ୍ଲିଅର ଆସୁନି ଏତେ ଫ୍ରଣ୍ଟ କ୍ୟାମେରାର, କାହିଁକିନା ଗୋଟେ ବଲ୍ ଜଳୁଛି। ଆଉ କରେଣ୍ଟ ୟା ଭିତରେ ଦୁଇଥର ଯାଇକି ଦୁଇଥର ଆସିସାରିଲାଣି। ଆଉ ବାପା ନାହାନ୍ତି, ବାପା ଯାଇଛନ୍ତି ଦୋକାନ ଆଡ଼େ, ଏ ଆମ ଗାଁ ପାଖରେ ଏଇଠି, ସେଠି ଯାଇଛନ୍ତି। ଆଉ ମା ତା ପୁଅକୁ ନେଇକି ଯାଇଥିଲା।
ଦେଖ, ସରିଗଲା, ସବୁ କରିଦେଲି ଦେଖ।
କାହିଁ ଦେଖି ଆଉ ଦିଅ, ଛାଡ଼ୁନ। ଏଟା ବନ୍ଦ କରିଦେଇଥିନି ଆଉ ତେଲ, କାହିଁକିନା ଲେଟ୍ ହେବ ନା ସେଟା କଲାବେଳକୁ, ସେଥିପାଇଁ ଖାଲିଟାରେ ଚଲେଇ ଦେଇଥାନ୍ତି। ଆଉ ଲାଇନ୍ ବି ଦୁଇଥର ଯାଇକି ଦୁଇଥର ଆଇଲାଣି, ତ ସେଥିପାଇଁ ବନ୍ଦ କରିଦେଇଥିନୁ। ଆଉ ବାପା ଆଇଲା ପୂର୍ବରୁ ସରିଯାଇଥିବ।
ସବୁ।
ବାପା ଆଇଲା ପୂର୍ବରୁ ପୁରା ସରିଯାଇଥିବ। ସେ ଆସିବେ ତ ନିଅ ଖାଇବ ନା, ସେ ଆସିନେ ସନ୍ଧ୍ୟା କରିବେ, ସନ୍ଧ୍ୟା କରିସାରିଲା ପରେ ଯାଇ ଖାଇବେ। ଆଉ ଥଣ୍ଡାରୁ ପୁରା ମାନେ ଅବସ୍ଥା ବାହାର ବାଜିଯାଇଛି। ତାର ଛାଡ଼ିଗଲା କିନ୍ତୁ ମୋର ଛାଡ଼ୁନି।
ତାଙ୍କର ହେଲା ପଖାଳଟା ମେଡିସିନ, ସେଥିପାଇଁ ପଖାଳ ଖାଇଲେ।
ଆଉ ପଖାଳ କ'ଣ, କିନ୍ତୁ କାଲି ଅପେକ୍ଷା ମୋର କମିଛି ନା କମିନି?
ହଁ, ଟିକେ।
ବାସ୍ କମିଛି, ମିଛ କହିଥାନ୍ତା ହିସାବରେ। ଆଉ ତ ଏବେ ଛଣା ହବ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖି ଜୋର ଗରମ ହେଇଯାଇଛି ତେଲ। ମୁଁ ବସିଛି, ମୋ ଫଟୋ ଉଠିଯିବ ପୁଣି।
ମାମା
ଆଉ ସବୁବେଳେ ପା ରାଗ ରଖିଲୁ ମୋ ଉପରେ। ଆଉ
ପୁରା ଭଲ ପାଇବା।
ହବ କ'ଣ?
ଦେଖୁଛି।
ଜାଗା ଗୁଡ଼ା ଅଛି ବା ଆହୁରି। ଲାଗିବନି, ଲାଗିବନି। ଶିଖିନି। ଆଉ ଟ୍ୟୁସନ୍ ଛୁଆ ଆସିବା ଟାଇମ୍ ହେଇଗଲାଣି, ସେଇ ହିସାବରେ ପୁଣି ପଳେଇ ଆସିବେ। ଏ ନାଗିଗଲା ନା କ'ଣ? ହେଇଗଲାଣି। ତବେ ଏଇଟା ପୁରା ହେଇଗଲାଣି, ଆଉ ପୋଡ଼ିଯିବ। କମେଇଦେମି ଟିକେ। ତ ଏଇଟା 1200 ଅଛି, 1000। ତେଲ ଛିଡ଼କିବ। ଆଉ ପକେଇଥାନ୍ତା, ମାମା କହିଲେ ଯେ କରେଣ୍ଟ ପଳେଇବ କରିବ, ଆଗେ ଅଳ୍ପ ଦିଟା କରିଦେବା, ନହେଲେ କରେଣ୍ଟ ପୁଣି ପଳେଇବ।
ଆମେ ଦିନେ ଯୋଉ କରିଥିଲେ ଗ୍ୟାସ୍।
ଗ୍ୟାସ୍ ସରିଗଲା।
ଯୋଉ ହଇରାଣ ହେଇଛି, ଚୁଲିରେ ନେଇକି ଚୁଲି ଜାଳିଲେ।
ହେଇଗଲାଣି। ମା ଖାଇଲା ଲୋ ମାମା, ଇଏ କ'ଣ? ଅନା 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 ବେ, ପକୋଡ଼ା ହେଲାଣି ପୁରା ଚାରିଆଡ଼େ ହେଇଯିବେ।
ପକୌଡ଼ା ବା ସବୁଆଡ଼େ। ପକୌଡ଼ା ନା ପକୌଡ଼ା ଲିଭେଇଦେଲେ କଣ କରିବୁ?
କ'ଣ କରିବା କହନି? ଲାଇଟ୍ ଲିଭେଇଲେ ହବନି ତ କରି କିଛି। ହେଇ ହେଇ ପଇଲେ ପଇଲେ ପଇଲେ, ନେଇଯା ନେଇଯା, ଜଲ୍ଦି ନେଇଯା। ଆଉ ଟିକେ ଯାଉ କରିବୁ।
ବନ୍ଦ କର, ବନ୍ଦ କର।
ପୋକ ଟିକେ ପଳାନ୍ତୁ, ନେଇଯା ବାହାରକୁ। ମୁଁ ଲାଇଟ୍ଟା ବନ୍ଦ କରିଦିଏ, ଏ ଲାଇଟ୍ ପାଇଁ ବେଶୀ ପୋକ ହଉଛନ୍ତି।
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ନହେଲେ ଏଣିକି ଘେରି ଆସିବ।
ବନ୍ଦ କର, ଅନ୍ଧାରଟା କେମିତି କଣ କରିବି?
ବନ୍ଦ କର, ସବୁ ବନ୍ଦ କରିଦିଅ। ସେଠିକି ପଳେଇଲେ, ଏଠି ବନ୍ଦ କର, ସେଠିକି ପଳେଇଲେ।
ପୁଅ ଉଠିଲା।
ଏଇ ମା, ପୁଅ ଉଠିଲା। ତ ଏବେ ସେ ଘରେ ପୁରା ପୋକ ପୁରା ପ୍ରବଳ ହେଇଗଲାଣି। ଏଇଟା ସବୁ ଆମ ଆଡ଼େ କୁହନ୍ତି ଝଡ଼ିଆ ପୋକ। ଆଉ କିଛି କରେଇ ଦେବେନି, ପୁରା ଲାଇଟ୍ ଫାଇଟ୍ ବନ୍ଦ ହେଇଗଲା। ଆଉ ଏବେ ଏ ରୁମ୍ରେ ଅଛି, ମାନେ ଆମେ ଯେଉଁ ଶୋଉ ଯେଉଁ ରୁମ୍ରେ। ଆଉ ବାବାଟା ଉଠି ପଡ଼ିଥିଲା, ତାକୁ ଧରିଥିଲି, ଆଉ ସିଏ ଏବେ ଶୋଇପଡ଼ିଲାଣି, ମାନେ ମାମା ତାକୁ ଶୋଇଦେଲା। ଆଉ କ'ଣ କରିବି, ଆଉ ପୋକଟା ଆସିଲେ ନହେଲେ ଆଉ ଟିକେ ହେଇଥାନ୍ତା ଭଲ କି ଦେଖେଇଥାନ୍ତି ସବୁ। ଆଉ ତବେ ବାପା ବି ଆସିନାହାନ୍ତି। ଆଉ ମା କ'ଣ କହୁଛି, ହରଡ଼ ଡାଲି ନାହିଁ, ଯିବି ଆଣିବା ପାଇଁ ଗାଁ ଭିତରକୁ ହରଡ଼ ଡାଲି। ଆଉ ଆଜି ପାଇଁ ଏତିକି, କାହିଁକିନା ପୋକଡ଼ା ହେଇଗଲେ ଆଉ ଭଲସେ କିଛି କରି ହେଉନି, ଆଉ ଯେଉଁଠି ବି ଦେଲା ବେଳକୁ ଲାଇଟ୍ ପୁରା ପ୍ରବଳ ପୋକ ହେଇଯାଉଛନ୍ତି। ତ ଆଉ କ'ଣ କହିବି, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।